ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଆଜି ଯିମା ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ଭଟଲି ଅଞ୍ଚଳରେ ଥିବା ପ୍ରାକୃତିକ ସୁନ୍ଦରତା, ଜଙ୍ଗଲ, ପାହାଡ଼, ଝରଣା ଆଉ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମସ୍ଥଳୀ ବାର ବଖରାକେ। ଆମ୍ଭାବୋନା ରାସ୍ତାରେ ସମରଧରା ଛକନୁ ଡୁଙ୍ଗରି ଆଡ଼କେ ଯିବାର ବାଟେ 11 କିଲୋମିଟର ପରେ କର୍ଲା ଛକନୁ ଭୁଜନି ଆଡ଼କେ 5 କିଲୋମିଟର ଦୂରତାରେ ଅଛେ ବାର ବଖରା। ରବିବାର ଦିନ ଥିଲା, ଦର୍ଶକଙ୍କର ବହୁତ ଭିଡ଼ ଆଉ ସଭେ ସେନେ ବହୁତ ଆନନ୍ଦ ଉଠାଉଥିଲେ। ବାର ବଖରା ଭିତରେ ଦି ଚକିଆର 20 ଆଉ ଚାର ଚକିଆ ଗାଡ଼ିର 40 ଟଙ୍କା ଫିସ୍ ଲାଗ୍ସି। ତଲେ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକ ସ୍ଥଳୀ ଅଛେ ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛେ, ଯେନେ କି ମାତ୍ର 60 ଟଙ୍କାରେ ଭଲ୍ ଖାନା ମିଲ୍ସି। ସେନେ ଆଇଁସିଆ ଖାନା ବି ଦିଆଯାଏସି, ଯାହାର ରେଟ୍ ଅଲଗା ଅଛେ। ବାର ବଖରା ତଲେ ଗାଡ଼ି ରଖିକରି ପ୍ରାୟ 200 ମିଟର ଚଟେନ ଉପରେ ଚାଲବାକେ ପଡ଼୍ସି। ଭିତର ଯିବାର ବାଟ ମୁରୁମ ଆଉ କ୍ରସର ଡଷ୍ଟ ଦେଇକରି ତିଆରି କରାହେଇଛେ। ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କର ପ୍ରଚେଷ୍ଟାରେ ଶାସନ ତରଫରୁ ସେନେ ଭଲ୍ ବ୍ୟବସ୍ଥା କରାଯାଇଛେ। ସ୍ମାରକୀ ତିଆରି କାମ ଇହାଦେ ବି ଚାଲିଛେ, ଯେନ୍ଟାକି ସେପ୍ଟେମ୍ବର 23 ପର୍ଯ୍ୟନ୍ତ ସରିଯିବାର ସମ୍ଭାବନା ଅଛେ। କିନ୍ତୁ ସେନେ ଗାଇଡ୍ ଅର୍ଥାତ୍ ଦିଶା ନିର୍ଦ୍ଦେଶକ ଅତି ଜରୁରୀ ଆଏ। କାଏଁ କରି କି ବାର ବଖରା ମାନେ କାଣା ବୋଧେ କେହି ନାଇଁ ଜାନି, ଯେ ଯାହା ପାରଲା କହୁଛେ। ତାର ବାବଦ ଇତିହାସରେ ବିଲ୍ କିଛି ସ୍ପଷ୍ଟ ନାଇଁନ। ବାଟେ କୁର୍ଲା ଗାଁରେ ଅତି ସୁନ୍ଦର ଦୃଶ୍ୟ ଥିଲା ଯେ ସମସ୍ତଙ୍କର ଘରର କାନ୍ଥିରେ ବୀର ସୁରେନ୍ଦ୍ରଙ୍କର ସମ୍ବନ୍ଧିତ ଫଟୋ ଚିତ୍ର କଟା ହେଇଛେ, ଯେନ୍ଟା ଆଦିବାସୀ ସଂସ୍କୃତିକେ ଉଜାଗର କରୁଛେ। ତ ଆସୁନ୍ ଦେଖୁନ୍ ବିଏନ୍ ନ୍ୟୁଜ୍ର କ୍ୟାମେରାନୁ ସୁନ୍ଦର ବାର ବଖରା। କମେଣ୍ଟ କରବେ, ସେୟାର କରବେ ଆଉ ନାଇଁ ଯାଇଥିବେ ନିଶ୍ଚିତ ଯିବେ ବୁଲି ବାର ବଖରା। ଧନ୍ୟବାଦ।
ଗୋଟେ ସ୍ପଟ୍ ଅଛି ଗୋଟେ ସେ।
ଆଜ୍ଞା, ଆପଣଙ୍କ ନାଁ କହିବେ?
ଆଜ୍ଞା, ମୋ ନାଁ କରୁଣାକର ସାହୁ, ମୁଇଁ ବଟଲି ହାତୀସର ଗ୍ରାମ ବାସିନ୍ଦା।
ଆଚ୍ଛା, ଏଟା ଆପଣ ବି ବୁଲି ଆସିଛନ୍ ବାର ବଖରା?
ଆଜ୍ଞା, ହଁ, ଏଇଟା ପାଖେ ସବେ ଆସୁଛନ୍, ବଢ଼ିଆ ଲାଗୁଛି, ଏଥିଲାଗି ବଢ଼ିଆ ଜାଗାଟେ, ବାର ବଖରା ନାଁ ହେ।
ଆଚ୍ଛା, ବାର ବଖରା, ବାର ବଖରା ଯେନ୍ କହେସନ୍, କାଣା 12ଟା ରୁମ୍ ଥିଲା କି ଗୁମ୍ଫା ଭିତରେ କି ଗୁମ୍ଫା ଥିଲା, କାଣା ଏଟା?
ଆଜ୍ଞା। ନାଇଁ ଆଜ୍ଞା, 12ଟା ବଖରା ଯେନ୍ କୁହାଯାଇଛି, ଆକ୍ଚୁଆଲି 12ଟା ପାହାଡ଼କେ ନେଇକିରି 12 ବଖରା ସେଟା କୁହାଯାଇଛି।
ଆଚ୍ଛା।
ହେନ୍ତା 12ଟା ବଖରା ଗୁଟେ ସ୍ପଟରେ ନାଇଁ ନ। ଯେନ୍ଟା କି ଏଇଟା ମାନେ ଆପଣ ଯେନ୍ ଦେଖିପାରୁଛନ୍, ଏଇଟା ହେଲା ଗୁଟେ ବଖରା, ତାରପରେ ସିଆଡ଼େ ଅଛି ଗୁଟେ ବଖରା, ଏନ୍ତା କରିକି 12ଟା ବଖରା ହେଇଛି ଯେନ୍ତା 12ଟା ପାହାଡ଼ରେ।
ମାନେ ଗୁମ୍ଫା ବାଗିର ଅଛି।
ଆଜ୍ଞା, ଏଇଟା ଯେନ୍ଟା ଦେଖୁଛନ୍ ଗୁମ୍ଫା ଭଳିଆ ଅଛି, ସେ ଝରଣା ଯେନ୍ ପାନି ପଡୁଛି, ସେ ସାଇଡ୍ରେ ବି ହେନ୍ତା ସବୁ ଆଡ଼େ ହେନ୍ତା ଅଛି। ନଲିଚୁଆଁ ଆଡ଼େ ବି ହେନ୍ତା ଯେନ୍ କହେସନ୍, ସେ ଆଠଖୋଲ ଆଡ଼େ ବି ହେନ୍ତା ସବୁ ଆଡ଼େ ମିଶିକିରି ହେନ୍ତା 12ଟା ବଖରା କୁହାଯାଇଛି। ଗୁଟେ ସ୍ପଟ୍ରେ 12ଟା ବଖରା ନାଇଁ ନ। ହେନ୍ତା କହୁଛୁ।
ଆଜ୍ଞା, ଆପଣ କେନୁ ଆସିଲେ?
ତୁଲଣ୍ଡିରୁ ଆଇଛେଁ।
ଏ ବରପାଲି ତୁଲଣ୍ଡି?
ବରପାଲି ତୁଲଣ୍ଡି।
କାଇଁ ନା ଆପଣଙ୍କର?
ଆମର ନାଁ ଯୁଗଲ ସାହୁ।
ଏଇଟା ବାର ବଖରା ଯେନ୍ ଦେଖବାର୍ ଲାଗି ଆସିଲେ, କାଣା ଭାବିକିରି ଆସିଥିଲେ ଆପଣ?
ଆଜ୍ଞା। ଏଇଟା ଗୋଟେ ଐତିହାସିକ ଜାଗା ବୋଲିକିରି ଭାବିକିରି ଆଇଛୁ।
ହଁ, ଏଟା ତ ଐତିହାସିକ ଜାଗା ହେ, କିନ୍ତୁ ବାର ବଖରା ବାବଦ ଆପଣ କାଣା ଚିନ୍ତା
12ଟା ବଖରା 12ଟା ବଖରା ଏନ୍ତା ଗୁମ୍ଫା ଭଳିଆ ଥିବା, ଜଳପ୍ରପାତ ଅଛି ବୋଲି ଶୁଣିଥିଲୁ, ଗାଧବାର ସୁବିଧା ଅଛି ବୋଲିକିରି ମଜା ନଉଛନ୍ ବୋଲିକି ଆମେ ଶୁଣିଥିଲୁ।
ହଁ ହଁ ବେଲେ ଏଇଟା ପ୍ରଥମ ଥର ଆସିଛନ୍?
ସେଥିର୍ ଲାଗି ଆମେ ଏଇଟା। ହଁ, ଏଇଟା ପ୍ରଥମ ଥର ନୂଆ।
ବେଲେ 12ଟା ବଖରା ନାଇନ, ଗୁମ୍ଫା ବାଗିର ସବୁ ଆଚ୍ଛା।
ଗୁମ୍ଫା ଭଳିଆ ଦିଶୁଛି ଏଇଟା।
ଭଲ ଲାଗୁଥିବା ଜିନିଷ।